ଆଜି ସକାଳୁ ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇସାରିଲେଣି। ଏବେ ଧନ ତ ସ୍କୁଲ ଛୁଟି ଅଛି ବୋଲି ଲେଟ୍ରେ ଉଠୁଛି। ଦେଖନ୍ତୁ, ବିଛଣା ପତ୍ର ସବୁ ଉଠା ହେଇନି, ଏବେ ଉଠିଲା। ତ ଆଜି ଆମର ମଝିଆପାଙ୍କ ଶ୍ରାଦ୍ଧ ପାଇଁ ଏବେ ପରିବାପତ୍ର ସବୁ କଟା ହେଲାଣି। ଯେହେତୁ ଝିଆରୀ ବାହାଘର ହେଇଥିଲା, ଏବେ ଭୋଜି ଯାଇଛି ନଗଦା, ତ ସେଥିପାଇଁ ଆମର ଆଉ ବେଶୀ ଭୋଜିର ଆୟୋଜନ ହେଇନି। ତ ଏମିତି ଘର ଭିତରେ ଖାଇଦେବେ। ତା ଭିତରେ ଧନ ଯେମିତି ଶୁଣିଛି ଧାନ କଟା ମେସିନ୍ ଆସିକି ଆମ ବାଡ଼ିରେ ସବୁ ଧାନ କଟା ହେବ ବୋଲି ଆସିଛି, ତ ଧନ ପଳେଇ ଆସିଛି। ତାକୁ ଖୋଜି ଖୋଜି ଆସି ଦେଖେ ତ ଏପଟେ ଧାନ କଟା ଚାଲିଛି। ତା ଭିତରେ ଏମିତି ରୋଷେଇ ବି ହେଇଗଲା। ପୁରା ବଡ଼ ହାଣ୍ଡିରେ ଡାଲମା ହେଇଗଲା ଆଉ ଫୁଲକୋବି ଆଳୁ ବେସନ ତରକାରୀ ହେଇଗଲା। ତାପରେ ରୋଷେଇ ସରିଲା ଯେମିତି ପ୍ରଥମେ ଧନ ପାଇଁ ବାଢ଼ି ନେଇ ଆସିଥିଲି ଖାଇବ, କାହିଁକିନା ଛୋଟ ପିଲା, ତାର ତ ଟିକେ ଟାଇମ୍ରେ ଖାଏ। ହେଲା, ଏମିତି ତାକୁ ଖାଇବାକୁ ଦେଇ ଦେଇଥିଲି। ତାକୁ ଖାଇବା ଭିତରେ ଧନକୁ ପଚାରିଲି, ଧନ, କେମିତି ରୋଷେଇ ହେଇଛି? ନା, ଭଲ ଟେଷ୍ଟ ହେଇଛି। ତାପରେ ଆମେ ସମସ୍ତେ ସେଇଠି ବସି ଖାଇଥିଲୁ, କାହିଁକିନା ବହୁତ ଡେରି ହେଲାଣି। ତ ଏମିତି ଖିଆପିଆ ସରିଗଲା। ତା ଭିତରେ ଧାନ ସବୁ ଆସିଥିଲା ଗାଡ଼ିରେ, ସବୁ ଗଦା ହେଇଥିଲା ଦାଣ୍ଡରେ। ବର୍ଷା ହେବ ବୋଲି ସବୁ ବ୍ୟସ୍ତ ଭିତରେ ସନ୍ଧ୍ୟା ହେଇଗଲାଣି, ସବୁ ପଟରେ ପୁରୀ ରଖିଦେଇଥିଲୁ।